ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପୂଜା ଆପଣମାନକେ ବହୁତ ସାରା ସ୍ୱାଗତ ଜଣାଉଛେ ମୋର୍ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ବାଇ ପୂଜା ନିକେ। ତ ଏଇଟା ହଉଛେ ସକାଳ ଟାଇମ୍, ମାନେ ବ୍ରେକଫାଷ୍ଟ ବନଉଛେ ଏଇଟା ମୁଇଁ। ତ ଏଇଟା ଟିକେ ପୋହା ବନାବାର ଅଛି। ତ ଏଇଟା ଦେଖିପାରୁଥିବେ, ବାଦାମକେ ମୁଇଁ ଟିକେ ଭାଜି ଦଉଛେ। ଜଷ୍ଟ ଟିକେ ତେଲ ପକେଇଦେଲି। ତେଲ ଗରମ ହେଲା ପରେ ମାନେ ଆମର ଯେନ୍ ମୁଗଫଲି ହେଟା ଭାଜି ଦଉଛେ। ତ ଏଇଟା ଦେଖିପାରୁଥିବେ, ଫୁଟି ଫୁଟି ଯାଉଛେ ପୁରା। ତ ଯିଏ ବି ଏନ୍ତା ତେଲ୍ ପକେଇକିନା ମୁଗଫଲି ଭାଜୁଛ, ଟିକେ କେୟାରଫୁଲି ଭାଜବ, କାଏଁଯେ କି ମାନେ ଫେସ୍ ଉପରକେ ଏନ୍ତା ଫୁଟବାର୍ ଚାନ୍ସେସ୍ ବେଶୀ ରହେସି। ତ ଚଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କିଛି ବି କରିଦେବେ। ଆଉ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛ, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ କେନ୍ତା ମୁଇଁ ପୋହା ବନଉଛେଁ ଜାନିପାରବେ ଭିଡ଼ିଓ କଣ୍ଟିନ୍ୟୁ କଲେ ଆର୍ କାଣା। ତ ଏଇଟା ବାଦାମ ମାନେ ଆମର ଯେନ୍ ମୁଗଫଲି ମଞ୍ଜିକେ ମୁଇଁ ଭାଜିକିନା କାଢ଼ିଦେଲି। ତାପରେ ଇନେ ପକେଇଦେମି ମୁଇଁ ସେ ତେଲରେ ଏକା, ମାନେ ଆହୁରି ତେଲ୍ ନାଇଁ ଦିଏନା, ଏତ୍କି ଏକା ହେଇଯିବା। ତ ସେନେ ପକେଇଦେମି ମୁଇଁ ଆମର୍ ଯେନ୍ ସୋରିଷର ଫୁଟଣ। ତ ଆଗରୁ ବି କହିଛେଁ, ମାନେ ବାକି ଭିଡ଼ିଓ ମାନକେ ବି, ତ ମୁଇଁ ପଞ୍ଚ ଫୁଟଣ ନାଇଁ ଦିଏ, ମତେ ଭଲ୍ ନାଇଁ ଲାଗେ। ମାନେ ସେନେ ମେଥି ମାନେ ପଡ଼ିଥିସି ବୋଲିକିନା ପିତା ପିତା ଲାଗ୍ସି। ତ ଏଇଟା ହେଥିର୍ଲାଗି ସୋରିଷ ଫୁଟଣ ଦେଲି। ତାପରେ ଭୃସଙ୍ଗ ପତ୍ର ଆଉ ପିଆଜକେ ପକେଇଦେଲି। ଆଉ ଏବେ ଭଲକିନା ଟିକେ ଭାଜିଦେମି, ପୁରା ରେଡ଼୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେମି। ତ ଏଇଟା ଭାଜି ହେଇଗଲ ଯିବା ଏବେ। ତ ଭାଜି ସାରିଲା ପରେ କାଣା କରିବି କି ଆମର୍ ଯେନ୍ କାଣା କି ହେଟା ହଳଦୀ ଗୁଣ୍ଡ, ତାପରେ ଲୁଣ୍, ଆଉ କିଛି ନାଇଁ ପକା, ମିର୍ଚା ଗୁଣ୍ଡ କି ମିର୍ଚା କଟା କଞ୍ଚା ମିର୍ଚା ଯେନ୍ କଞ୍ଚାଟା, ହେଟା ବି ପକାଲେ ବହୁତ ଟେଷ୍ଟ ଲାଗ୍ସି। ବାକି କାଣା କି ମୋର୍ ଝିଅ ମାନେ ରାଗ୍ ନାଇଁ ଖାଇପାରେ, ତ ହେଥିର୍ ଲାଗି ରାଗ୍ ନାଇଁ, ମାନେ ରାଗ୍ ନାଇଁ ପକେଇବାର୍ ମୁଇଁ, ମିର୍ଚା ଗୁଣ୍ଡ ବି ନାଇଁ ପକେଇବାର୍ କି ଏନ୍ତା କଞ୍ଚା ମିର୍ଚା ବି କାଟିକିନା ନାଇଁ ପକେଇବାର୍। ବାସ୍ ଖାଲି ହଳଦୀ ଗୁଣ୍ଡ ଟିକେ ଆଉ ଜଷ୍ଟ ଲୁଣ୍ ଟିକେ ପକେଇଦେଲି। ତ ଏଇଟାକେ ଭଲ୍ ଭାବେ ମୁଇଁ ମିକ୍ସ କରିଦେମି। ଆଉ ମିକ୍ସ କରି ସାରିଲା ପରେ ଆମର୍ ଚୁଡ଼ାକେ ଟିକେ ଭଲ୍ ଭାବେ ଧୋଇକିନା ଚିପିକିନା ରଖିଦେଇଛେଁ, ସେଟାକେ ପକେଇକିନା ଭଲ୍ ଭାବେ ମିକ୍ସ କରମି। ଠିକ୍ ସେ ମିକ୍ସ କରି ସାରିଲା ପରେ ହେନେ ପକେଇଦେମି ଚିନି, ଆଉ ଚିନି ପକେଇକିନା ଆର୍ ଥରେ ମିକ୍ସ କରିଦେମି। ତ ଏଇଟା ଦେଖିପାରୁଥିବେ, ଦେଖିକିନା ବି ଜାନିପାରୁଥିବେ। ଏବେ ମୁଁ ପକେଇଦେଲି ବାଦାମ ଆଉ ମିକ୍ସ ହେଇଗଲା। ତାପରେ ପକେଇମି ଏବେ ଚୁଡ଼ା। ତ ଚଲୁନ୍, ଭିଡ଼ିଓଟା ତ କଣ୍ଟିନ୍ୟୁ କରିବେ ଏକା ଲାଷ୍ଟ ତକ୍, ବାକି ୱାଚ୍ କରୁନ୍, ଅଧା ଦେଖିଲେ କିଛି ନାଇଁ ଜାଣିପାରୁନ୍। ଆଉ ଦେଖୁନ୍, ଏଇଟା ଭଲ୍ କିନା ମୁଇଁ ମିକ୍ସ କରିଦେଉଛେଁ। ଚିନି ପକେଇଦେମି। ଖଟା ମିଠା ଯଦି ଇନେ ଖଟା ମିଠା ଯାହାକେ ବି ଦରକାର, ଯାହାକେ ବି ପସନ୍ଦ, ତ ଇନେ ଲେମ୍ବୁ ମାନେ ଗୋଟେ ମାନେ ଯେନ୍ ଏଇଟା ଚୁଡ଼ା ଉପମା ଯେନ୍ଟା ବନେଇ ସାରିଲା ପରେ ବଲ ତ ଲେମ୍ବୁ ଗୋଟେ ଚିପି ଦେବେ ଉପରେ। ତ ଚିନି ବି ପଡ଼ିଥିବା ନା, ତ ଖଟା ମିଠା ଖଟା ମିଠା ଲାଗ୍ବା। ତ ମୋ ପାଖେ ଲେମ୍ବୁ ନି ନା କି ମତେ ଖଟା ମିଠା ଖଟା ମିଠା ବି ପସନ୍ଦ ନାଇଁ, ତ ହେଥିର୍ ଲାଗି ମୁଇଁ ଏଇଟା ଓନ୍ଲି ଚିନି, ମାନେ ଚିନି ମାନେ ବେଶୀ ବି ମିଠା ନାଇଁ, ବେଶୀ ବି ଏନ୍ତି ସାଧା ନାଇଁ ଲାଗୁଥିବା, ହେନ୍ତି ଭଲିଆ ଚିନି ପକାମା ଆର୍ କାଣା। ତ ଏଇଟା ଚିନି ପକେଇଦେଲି। ଚିନି ପକେଇଦେଲା ପରେ ଭଲ୍ କିନା ଟିକେ ମିକ୍ସ କରିଦେମି, ପୁରା ଭାଜଲା ଭଲିଆ କରିଦେମି। ତ ଆମର୍ ଚୁଡ଼ା ଉପମା, ମାନେ ଆମର୍ ଯେନ୍ ପୋହା, ଟେଷ୍ଟି ଟେଷ୍ଟି ପୋହା ରେଡ଼ି। ତ ଏଇ ପୋହାରେ ମୁଇଁ ଗୋଟେ ପ୍ଲେଟ୍ରେ ସର୍ଭ କରବି ପୋହାକେ, ଆଉ ତାର୍ ଉପରେ ଟିକେ ମିକ୍ସଚର୍ ଦେବି, ଆଉ ତାପରେ ତାକେ ଖାଇବି। ତ ହେନ୍ତା ଖାଇଲେ ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ ବି ଟ୍ରାଏ କରୁନ୍, ଆଉ କେନ୍ତା ଲାଗଲା ମତେ କମେଣ୍ଟରେ ଜଣାବେ। ଆଉ ଯଦି ଭଲ୍ ଲାଗଲା ତ କାଣା କହିବି ମୁଇଁ, ଆପଣମାନେ ଜାଣିଛନ୍ ନା, ଭଲ୍ ଲାଗଲା ବୋଲେ ଆର୍ କାଣା କହିବି ଯେ, ତାର୍ ପରର କଥାଟା ନାଇଁ କହେନା। ଗୋଟେ କଥା ନହେଲେ ବାରମ୍ବାର କହୁଛୁ ବଲବେ, ତ ହେଟା ନାଇଁ କହେନା। ଆରୁ ଏନ୍ତା କରିକିନା ଖାଉନ୍। ଆଉ ଦେଖୁନ୍, ମୁଇଁ ଏଇଟା ଗୋଟେ ପ୍ଲେଟ୍ରେ ନେଇଗଲି ଆର୍ ଇନେ ଦେଇଦେମି ଆବାର ମିକ୍ସଚର୍ ଟିକେ। ଆଉ ଏନ୍ତା ବୋଲେ ଏନ୍ତା ଖାଇବାର୍ ଲାଗି ଭଲ୍ ଲାଗ୍ସି ବଲ ତ, ଇନେ ଟିକେ ମିକ୍ସଚର୍ ପକେଇକିନା ଖାଇଲେ। ତ ଇଟା ତାପରେ ମୁଇଁ ଆର୍ କିଛି ସୁଟ୍ ନାଇଁ କରିନା ଦ୍ୱିପହର ଟାଇମ୍ରେ, ମାନେ ଏଇଟା ସନ୍ଧ୍ୟା ହି ଆସ୍ଲା ନା। ତ ଏଇଟା ଆମର ସେ ବନ୍ଧ ଯେନ୍ ଛୋଟିଆଟା ବନ୍ଧ ପୋଖରୀ, ସେବାଟେ ଯାଇଥିଲି। ଆକ୍ଚୁଆଲି ଏଇଟା ଘାସ ଦିଆ ହେଇଛେ ଖାଇବା କାଜି ମାଛ୍ ମାନକେ, ଦେଖି ପାରୁଥିବେ। ତ ମୁଇଁ ମାଛ୍ ମାନେ ଯେନ୍ ବାହାରିକିନା ଯେନ୍ ଘାସ ମାନେ ନାଇଁ ଖାଉଥିଲେ କି, ତ ହେଟା ଦେଖାବାର୍ ଲାଗି ଯାଇଥିଲି। ତ ମୁଇଁ ଯେତେବେଲେ ଗଲି, ଯେତେବେଲେ ସାଉଣ୍ଡ ମାନେ ନାଇଁ କେଁ ଚାଲ୍ଲା ବେଲେ ଯେନ୍ତା ସାଉଣ୍ଡ ହେସି, ହେନ୍ତା ସାଉଣ୍ଡ ହେଇଗଲାକେ ସେ ମାଛ୍ ମାନେ ପଲେଇଲେ। ତ କାଣା କେ ହେଲେ ଆର୍ ଦେଖାମି ଆପଣମାନକେ? ଏଇଟା କିଛି ବି ମାନେ ମାଛ୍ ମାନକେ ଦେଖେଇ ନାଇଁ ପାରି। ସାଉଣ୍ଡ ହେଲା କେ ତ ପଲେଇ ଗଲେ ନା ସେ ମାଛ୍ ମାନେ।
ସାଉଣ୍ଡରେ ଆର୍ ହେଲେ ମାଛ୍ ମାନେ ବାହାରିବେ କି? ତ ସେମାନେ ପଲେଇ ଗଲେ ନା। ଖାଲି ଇଟା ଆମର ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲା ନା। ଆର୍ ଇଟା ଆମର୍ ଧାନ୍ ଡୁଲି ତ ନେଇ ସେ ଯେ।